ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପୂର୍ଣ୍ଣ ସଂଖ୍ୟା ମାନଙ୍କ ର ହରଣ ପ୍ରକ୍ରିୟା। ଆମେ ଜାଣିଛେ ହରଣ ହେଉଛି ଗୁଣନର ବିପରୀତ। ଏଣୁ ପ୍ରତ୍ୟେକ ହରଣକୁ ଦୁଇଟି ଗୁଣନରେ ପ୍ରକାଶ କରାଯାଇପାରେ। ହରଣ ହେଉଛି ଗୁଣନର ବିପରୀତ। ହରଣ ହେଉଛି ଗୁଣନର ବିପରୀତ। ପ୍ରତ୍ୟେକ ହରଣକୁ ଦୁଇଟି ଗୁଣନରେ ପ୍ରକାଶ କରିପାରିବା, ଗୁଣନରେ ପ୍ରକାଶ କରିପାରିବା। କିପରି? ଯଥା 5 ଗୁଣନ 2 ସମାନ 10। ଆକୁ ହରଣରେ ପ୍ରକାଶ କରିବା। ଆକୁ କ'ଣ କରିବା? ହରଣ ପ୍ରକାଶ କରିବା। ଏଇ ଗୁଣନକୁ ହରଣରେ ପ୍ରକାଶ କରିବା। ଦେଖ ପିଲାଏ, 10 ହରଣ 5 ସମାନ 2, 10 ହରଣ 2 ସମାନ 5। ଗୋଟିଏ ଗୁଣନ ଦୁଇଟା ହରଣ ହେଇଗଲା। ଏହିପରି ଦୁଇଟି ହରଣରେ ପ୍ରକାଶ କରିପାରିବା। ଅତଏବ ଏହିପରି ଦୁଇଟି ହରଣରେ ପ୍ରକାଶ କରିପାରିବା। ସେହିପରି ଫେଡ଼ାଣ 3 ଗୁଣନ 5, ଫେଡ଼ାଣ 3 ଗୁଣନ 5, 5 3 15, ମିଶାଣ ଫେଡ଼ାଣ ଫେଡ଼ାଣ ଚିହ୍ନ ଦେବା। ଏଇଟାକୁ ଦୁଇଟା ହରଣରେ ପ୍ରକାଶ କରିବା। ଏଇଟାକୁ ଆମେ କ'ଣ କରିବା? ଦୁଇଟା ହରଣରେ ପ୍ରକାଶ କରିବା। ଫେଡ଼ାଣ 15 ହରଣ ଫେଡ଼ାଣ 15 ସହିତ ହରଣ 5, ଏଇ 5 ସମାନ ଫେଡ଼ାଣ 3। ଫେଡ଼ାଣ 15 ହରଣ ଏଇ ଫେଡ଼ାଣ 3 ସମାନ 5, ସମାନ 5, ସମାନ ହେଲା କେତେ? 5 ହେଇଗଲା। ଦେଖ, 5 ଫେଡ଼ାଣ 3, ଏଇଠି 5 ରହିଲା, 5 ରହିଲା, ଫେଡ଼ାଣ 3 ଫେଡ଼ାଣ 5 3 15, ମିଶାଣ ଫେଡ଼ାଣ ଫେଡ଼ାଣ, ଏଠି ଫେଡ଼ାଣ 3, ଏ ଫେଡ଼ାଣ 3, ଏଠି ଖାଲି 5, ଏଠି 5। ସେହିପରି ଆମେ ଆଉ ଗୋଟିଏ ଦେଖିବା, ଫେଡ଼ାଣ 4 ଗୁଣନ ଫେଡ଼ାଣ 6, ଫେଡ଼ାଣ 4 ଗୁଣନ ଫେଡ଼ାଣ 4 ସହିତ ଫେଡ଼ାଣ 6କୁ ଗୁଣିବା। ବନ୍ଧନ ଚିହ୍ନ 6 ଚଉ 24, ଫେଡ଼ାଣ ଫେଡ଼ାଣ ମିଶାଣ, ମିଶାଣ ଚିହ୍ନ ଦେବାର ଆବଶ୍ୟକତା ନାହିଁ, ଖାଲି 24 ଲେଖିଦେଲେ ହେବ, ମିଶାଣ ଦେଲେ ବି ଚଳିବ। ତାକୁ ହରଣରେ ପ୍ରକାଶ କରିବା। ତେଣୁ 24 ହରଣ 24 ହରଣ ଫେଡ଼ାଣ 6, ଫେଡ଼ାଣ 6 ସମାନ ଫେଡ଼ାଣ 4, 6 ଚଉ 24, ମିଶାଣ ଫେଡ଼ାଣ ଫେଡ଼ାଣ। ଠିକ୍ ସେଇଭଳି 24 ହରଣ ଫେଡ଼ାଣ 4, ଫେଡ଼ାଣ 4, ଏଇ ଫେଡ଼ାଣ 4 ହେବ ଫେଡ଼ାଣ 6, 6 ଚଉ 24, ମିଶାଣ ଫେଡ଼ାଣ ଫେଡ଼ାଣ। ଏଇଟା ହେଲା ଫେଡ଼ାଣ। ଏଠି ଆମେ କ'ଣ ଜାଣିଲେ? ଜାଣିଲେ କ'ଣ ଜାଣିଲେ? ମିଶାଣ ଗୁଣନ ମିଶାଣ ସମାନେ ମିଶାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନେ ମିଶାଣ, ଫେଡ଼ାଣ ଗୁଣନ ମିଶାଣ ସମାନେ ଫେଡ଼ାଣ, ମିଶାଣ ଗୁଣନ ଫେଡ଼ାଣ ସମାନେ ଫେଡ଼ାଣ। ଏଇ ଜିନିଷ ମିଶାଣ ଧନାତ୍ମକ ସହିତ ଧନାତ୍ମକ ଯଦି ଆମେ ଗୁଣିଦେବା ସେ ଧନାତ୍ମକ, ଋଣାତ୍ମକ ସହିତ ଋଣାତ୍ମକ ଯଦି ଗୁଣିଦେବା ସେଇ ଧନାତ୍ମକ। ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ହେଲେ ଋଣାତ୍ମକ, ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ସେଇ ଋଣାତ୍ମକ। ତାର ଅର୍ଥ ମିଶାଣ ଗୁଣନ ମିଶାଣ ସମାନ ମିଶାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନ ମିଶାଣ, ଫେଡ଼ାଣ ଗୁଣନ ମିଶାଣ ସମାନ ଫେଡ଼ାଣ, ମିଶାଣ ଗୁଣନ ଫେଡ଼ାଣ ସମାନ ଫେଡ଼ାଣ। ସେଇ କଥାଟି ଆମେ ଲେଖିବା। ଦୁଇଟି ଧନାତ୍ମକ ଆଉ ଋଣାତ୍ମକ ଭାଗଫଳ ସର୍ବଦା ଧନାତ୍ମକ ହେବ। ଦୁଇଟି ଧନାତ୍ମକ ଆଉ ଋଣାତ୍ମକ, ଦୁଇଟି ଧନାତ୍ମକ, ଏଠି ଦୁଇଟା ଧନାତ୍ମକ, ଦୁଇଟି ଋଣାତ୍ମକ, ଭାଗଫଳ ସର୍ବଦା ଧନାତ୍ମକ, ସର୍ବଦା ହେଇନି। ଦୁଇଟା ଧନାତ୍ମକକୁ ଧନାତ୍ମକ ହେଲା, ଦୁଇଟା ଋଣାତ୍ମକ ଗୁଣି ଦେଲେ ସେଇ ଧନାତ୍ମକ ହେଲା। ସେଇଆ ଦୁଇଟି ଧନାତ୍ମକ, ଏଇ ଦୁଇଟା ଧନାତ୍ମକ, ଦୁଇଟି ଋଣାତ୍ମକ, ଦୁଇଟା ଋଣାତ୍ମକ, ସବୁ ଧନାତ୍ମକ ହେବ, ଧନାତ୍ମକ ହେବ। ଦୁଇଟି, ସେ ଦୁଇଟି ପରମାନର ଭାଗଫଳ ସହ ସମାନ। ସେ ଦୁଇଟି ପରମ ମାନର ଭାଗଫଳ ସହ ସମାନ ହେବ। ପରମାନ ଜାଣିଛ, ପରମାନରେ ମିଶ୍ରଣ ଫେଡ଼ାଣ ଗୁରୁତ୍ୱ ଦିଆଯାଏ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ଯେ ଦୁଇଟି ଧନାତ୍ମକ ଋଣାତ୍ମକ ଭାଗଫଳ ସର୍ବଦା ଧନାତ୍ମକ, ସେ ଦୁଇଟି ପରମାନ ଭାଗଫଳ ସହ ସମାନ ହେବ, ସେ ଭାଗଫଳ ସହ ସମାନ। ମିଶାଣ ଗୁଣନ ମିଶାଣ ସମାନ ମିଶାଣ, ଫେଡ଼ାଣ ଗୁଣନ ଫେଡ଼ାଣ ସମାନ ମିଶାଣ। ତାପରେ ଏଇଟା ଦେଖିବା, ଏଇଟା ସରିଗଲା, ଏତିକର କାମ ହେଉଛି ଏତିକ, ଏ ଦୁଇଟାର କାମ ବର୍ତ୍ତମାନ ଏଠି ଦେଖିବା। କେଉଁ ଦୁଇଟା? ଫେଡ଼ାଣ ଗୁଣନ ମିଶାଣ କେମିତି ଫେଡ଼ାଣ ହେଲା, ମିଶାଣ ଗୁଣନ ଫେଡ଼ାଣ ସେମିତି ଫେଡ଼ାଣ ହେଲା। ହେଲା ଠିକ୍ ସେଇଭଳି ଗୋଟିଏ ଧନାତ୍ମକ, ଗୋଟିଏ ଧନାତ୍ମକ, ଗୋଟିଏ ହେଲା ଧନାତ୍ମକ, ଆଉ ଗୋଟିଏ ଧନାତ୍ମକ, ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ, ଧନାତ୍ମକ ସହିତ ଋଣ, ଏଇ ଧନାତ୍ମକ ସହିତ ଋଣାତ୍ମକ, ଗୋଟିଏ ଧନାତ୍ମକ, ଗୋଟିଏ ଧନାତ୍ମକ, ଆଉ ଗୋଟିଏ ଋଣାତ୍ମକ, ଭାଗଫଳ ସର୍ବଦା ଋଣାତ୍ମକ। ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ଭାଗଫଳ ସର୍ବଦା ଋଣାତ୍ମକ। ଦେଖୁନ, ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ, ଋଣାତ୍ମକ ହେଲା, ଗୋଟିଏ ଧନାତ୍ମକ ଆଉ ଗୋଟିଏ ଋଣାତ୍ମକ, ଋଣାତ୍ମକ ହେଲା, ସମାନ ହେଲା। ସେହି ଭାଗଫଳ ପରମାନର ଭାଗଫଳରେ ଋଣାତ୍ମକ ଚିହ୍ନ ଦିଆଯାଏ ଏବଂ ସେଇମାନେ ଧନାତ୍ମକ ଋଣାତ୍ମକ ଧନାତ୍ମକ, ଏହି ଭାଗଫଳ ହେଉଛି କେତେ? ଋଣାତ୍ମକ। ଭାଗଫଳ ପରମାନ ଫଳରେ, ପରମ ମାନ ଫଳରେ ଋଣାତ୍ମକ ଚିହ୍ନ ନା ଦିଆଯାଏ। ଗୋଟିଏ ଧନାତ୍ମକ, ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ, ଗୋଟିଏ ଋଣାତ୍ମକ, ଭାଗଫଳ ସର୍ବଦା ଋଣାତ୍ମକ, ଏ ଋଣାତ୍ମକ ହେଲା। ଏବଂ ସେହି ଭାଗଫଳରେ ପରମାନ ଫଳରେ ଋଣାତ୍ମକ ଚିହ୍ନ ଦିଆଯାଏ, ଋଣାତ୍ମକ ଚିହ୍ନ ଦିଆଯାଏ। ହେଲା ହେଲା ଦୁଇଟି ଧନାତ୍ମକ ଋଣାତ୍ମକ ଭାଗଫଳ ସର୍ବଦା ଧନାତ୍ମକ, ଭାଗଫଳ ସବୁ ହେଲା ଧନାତ୍ମକ, ସେ ଦୁଇଟି ପରମାନ ଭାଗଫଳ ସହ ସମାନ ହେବ। ଏଇଟା ହେଲା ଏଇଟା। ଠିକ୍ ସେଇଭଳିଆ ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ ଭାଗଫଳ ସର୍ବଦା ଋଣାତ୍ମକ, ଏଇ ଋଣାତ୍ମକ ଏଇଠି ହେଇଛି। ଏବଂ ସେହି ଭାଗଫଳର ପରମାନ ଫଳରେ ଋଣାତ୍ମକ ଚିହ୍ନ, ପରମାନ ଭାଗଫଳରେ, ପରମାନ ଭାଗଫଳରେ ଋଣାତ୍ମକ ଚିହ୍ନ ଦିଆଯାଏ। ହଁ ପିଲା, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ଷଷ୍ଠ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ଆଉ କେମିତି କ'ଣ ହେଲା ତୁମକୁ ବୁଝେଇ ଦିଆହେଲା। ତୁମେ ଯଦି ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମର ଭବିଷ୍ୟତ ନିଶ୍ଚିତ କାମ ଦେବ। ଧନ୍ୟବାଦ।